ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ କର୍ମ ବକ୍ସ ଅଫିସରେ କମାଲ କରୁଛି। ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଆଗେଇ ଚାଲିଛି। ଫିଲ୍ମଟି ପ୍ରଥମ ଦିନ ବା ଡେ 1, ଯେଉଁଦିନ ରିଲିଜ୍ ହେଲା, ଯାହାକି 9 ଅକ୍ଟୋବର 2024, ସେ ପ୍ରଥମ ଦିନ 37.20 ଲାଖ ରୁପିଜ୍ର ଇନକମ୍ କରିଛି, ଯାହାକି ପ୍ରଥମ ଦିନରେ ଗୋଟିଏ ରେକର୍ଡ। 37.20 ଲାକ୍ସ ଅର୍ଥାତ୍ 37,20,000 ଟଙ୍କା ପ୍ରଥମ ଦିନ, ଯେଉଁଦିନ ରିଲିଜ୍ ହେଲା ଅକ୍ଟୋବର 9 ତାରିଖ 2024, ଯାହାକି ଆଜି ପର୍ଯ୍ୟନ୍ତ ଯେତିକ ବି ଓଡ଼ିଆ ସିନେମା ରିଲିଜ୍ ହୋଇଛି, ଏହା ହେଉଛି ସବୁଠୁ ହାଏଷ୍ଟ କଲେକ୍ସନ୍। ଦେନ୍ ଫିଲ୍ମଟି ଡେ 2, ଦ୍ୱିତୀୟ ଦିନ, ଯାହାକି 10 ଅକ୍ଟୋବର 2024ରେ 38.1 ଲାଖ ବା 38,10,000 ଟଙ୍କାର ବକ୍ସ ଅଫିସକୁ କଲେକ୍ସନ୍ କରିକି ଦେଇଛି। ଦେନ୍ ଯଦି ଦେଖିବା ଡେ 3, 11th October 2024ରେ 40.3 ଲାଖ ରୁପିଜ୍ର ବକ୍ସ ଅଫିସ କଲେକ୍ସନ୍ କରିଛି, ଯାହାକି 40.3 ଲାକ୍ସ, ଯାହାକି 40,30,000 ଟଙ୍କାର ବକ୍ସ ଅଫିସ କଲେକ୍ସନ୍ କରିଛି। ଏବଂ ଅକ୍ଟୋବର 9 ତାରିଖ, 10 ତାରିଖ ଏବଂ 11 ତାରିଖ, ଯାହାକି ଡେ 1, ଡେ 2 ଆଣ୍ଡ ଡେ 3, ଏହି 3 ଦିନରେ ସର୍ବମୋଟ 1 କୋଟି ଟଙ୍କା କ୍ରସ୍ କରିଯାଇଛି, ଯାହାକି 1 କୋଟି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା 3 ଦିନରେ ହିଁ ଇନକମ୍ କରିଛି। ଏହା ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଏହା ଗୋଟିଏ ରେକର୍ଡ। ଆଗରୁ ଏମିତି କେବେ ବି ହେଇନଥିଲା, 3 ଦିନରେ 1 କୋଟି କୌଣସି ବି ଓଡ଼ିଆ ସିନେମା କ୍ରସ୍ କରିନଥିଲା। ଏବଂ ଏହି ସବୁ ସୂଚନା ଅଫିସିଆଲି ପ୍ରଡକ୍ସନ ହାଉସ୍ ତରଫରୁ ଦିଆଯାଇଛି। ଦେନ୍ ଯଦି ଆମେ ଡେ 4ର କଲେକ୍ସନ ଦେଖିବା, ଯାହାକି 12 ଅକ୍ଟୋବର 2024, 12 ଅକ୍ଟୋବରରେ ବକ୍ସ ଅଫିସ କଲେକ୍ସନ ଯାହାକି ରହିଥିଲା 48.9 ଲାକ୍ସ, ଯାହାକି 48,90,000 ଟଙ୍କା କଲେକ୍ସନ କରିପାରିଛି। ଦେନ୍ ଡେ 5ରେ ଯଦି ଦେଖିବା, ଯାହାକି 13 ଅକ୍ଟୋବରରେ 56.7 ଲାଖ ରୁପିଜ୍, ଯାହାକି 56,70,000 ଟଙ୍କା ବକ୍ସ ଅଫିସରେ କଲେକ୍ସନ କରିଛି। ତେବେ ଦିନରେ ଡେ 1ରୁ ନେଇକି ଡେ 5 ପର୍ଯ୍ୟନ୍ତ ବା 9th ଅକ୍ଟୋବରରୁ ନେଇକି 13th October ଯାଏଁ ଓଭରଅଲ୍ 2.21 କ୍ରୋର ରୁପିଜ୍ର ଇନକମ୍ କରିଛି, ଯାହାକି 2 କୋଟି 21 ଲକ୍ଷ ଟଙ୍କାର ଗ୍ରାଣ୍ଡ ଟୋଟାଲ ବକ୍ସ ଅଫିସକୁ କଲେକ୍ସନ କରିକି ଦେଇପାରିଛି। ଏହା ଗୋଟିଏ ରେକର୍ଡ। ଏହା ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଏମିତି ହେଇନଥିଲା, ଯାହାକି ଏହି ସିନେମା ପ୍ରଥମ 5 ଦିନରେ, ରିଲିଜ୍ ହେବା ପରଠାରୁ ପ୍ରଥମ 5 ଦିନରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରିପାରିଛି। ଯେତିକ ବି ଏହି ଅଫିସିଆଲ ଫିଗର ଆପଣମାନେ ଦେଖୁଛନ୍ତି ବା ଶୁଣୁଛନ୍ତି ଏହି ଭିଡ଼ିଓ ମାଧ୍ୟମରେ, ଏହା ଅଫିସିଆଲି ପ୍ରଡକ୍ସନ ହାଉସ୍ ତରଫରୁ ରିଭିଲ୍ କରାଯାଇଛି। ଏବଂ ଏହି ଫିଲ୍ମଟି ଯେଉଁ ସବୁ ନୂଆ ନୂଆ ରେକର୍ଡ କରିଛି, ଏହା ନିହାତି ଭାବରେ ଓଡ଼ିଆ ସିନେମାର ଗୋଟିଏ ନୂଆ ବେଞ୍ଚମାର୍କ। ତାପରେ ଯଦି ପ୍ରଥମ 7 ଦିନର କଲେକ୍ସନ ଦେଖିବା ବା ଗୋଟିଏ ୱିକ୍, ଗୋଟିଏ ସପ୍ତାହର ଯଦି କଲେକ୍ସନ ଦେଖିବା, ତେବେ ଫିଲ୍ମଟି ସର୍ବମୋଟ 3.01 କ୍ରୋର ରୁପିଜ୍ର ଇନକମ୍ କରିଛି ବା ବକ୍ସ ଅଫିସ କଲେକ୍ସନ କରିଛି ଏବଂ ଏହା ମଧ୍ୟ ରେକର୍ଡ। ଏହା ହିଁ ହେଉଛି ଗୋଟିଏ ସିନେମା ଯାହାକି 7 ଦିନରେ ହିଁ ବା ଗୋଟିଏ ସପ୍ତାହରେ ହିଁ, ଫିଲ୍ମ ରିଲିଜ ହେବାଠୁ ନେଇକି ପ୍ରଥମ 7 ଦିନରେ ଏହି ସିନେମା 3 କୋଟି ଟଙ୍କା କ୍ରସ୍ କରିସାରିଛି। ତେବେ ଆପଣମାନେ ଏ ଫିଲ୍ମଟି ନେଇକି କ'ଣ କହିବାକୁ ଚାହୁଁଛନ୍ତି? ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯେଉଁ ନୂଆ ଭିଡ଼ିଓ ଆସିବ ଆମ ଚ୍ୟାନେଲରେ, ଆପଣ ସର୍ବପ୍ରଥମେ ଜାଣିବାକୁ ପାଇବେ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।